ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପ୍ରଥମେ ସମସ୍ତ ମହିଳା ଆମର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ତ ଜଣାଉଛି। କିନ୍ତୁ ଆମ ପାଇଁ ସବୁବେଳେ ହିଁ ମହିଳା ଦିବସ। ଆମେ ସକାଳଠୁ ରାତି ଯାଏଁ ଯେତିକି ପରିଶ୍ରମ ପରିବାର ପାଇଁ ଏବଂ ସମାଜରେ କରିଥାଉ ଏବଂ ସାମାଜିକ ଦାୟିତ୍ୱବୋଧତା ଆମେ ଯେତିକି ବୁଝିପାରୁ, ମୁଁ ଭାବୁଛି ଯେ ସମାଜରେ ସବୁଠାରୁ ଆଗଧାଡ଼ିରେ ଆମେ ଅଛୁ ଏବଂ ସମସ୍ତଙ୍କର ସହଯୋଗ ପ୍ରେରଣା ପରିବାର ଭିତରୁ ସେଇ ମହିଳାଟିଏ ମଧ୍ୟ ଦେଇଥାଏ। ସେ ଶାଶୁ ହଉ, ସେ ବୋହୂ ହଉ, ସେ ଭଉଣୀ ହଉ, ସେ ଝିଅ ହଉ। ତେଣୁ ପରସ୍ପର ଯେଉଁ ଆମର ଗୋଟେ ଦାୟିତ୍ୱବୋଧତା ଅଛି, ସେଇଟା ମହିଳାମାନେ ଆଜିକାର ଦିନରେ ଆମେମାନେ ସମସ୍ତେ ଏକତ୍ରିତ ହୋଇକି ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ କାମ କରିବୁ ଏବଂ କେମିତି ଭାବରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ଏ ପରିବର୍ତ୍ତନ ପାଇଁକି ଆମେ ସମସ୍ତେ ଏକତ୍ରିତ ହୋଇକି କାମ କରିବା ପାଇଁକି ଆଜିର ସଂକଳ୍ପ ନେଉଛୁ।
ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ଫ୍ରିଡ଼ମ୍ ଉପରେ କ'ଣ କହିବେ?
ଦେଖନ୍ତୁ, ଫ୍ରିଡ଼ମ୍ କହିଲେ ଆମେ ବୁଝିବାନି ଯେ ସ୍ୱେଚ୍ଛାଚାରିତା। ଫ୍ରିଡ଼ମ୍ କହିବାନି, ବୁଝିବାନି ଯେ ଆମେ କେବଳ ସ୍ୱାଧୀନତା ପାଇଛେ ମାନେ ଆମର କେବଳ ଅଧିକାର ଜମେଇବା ପାଇଁ। ପ୍ରଥମେ ହେଉଛି ଗୋଟେ ମହିଳା, ଗୋଟେ ନାରୀ, ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ପରାୟଣତା ଏବଂ ଯାହା କହିଲେ ଆପଣ ମହିଳା ସଶକ୍ତି। ଆମେ ଯେଉଁଠି ଏକାଠି ହେଉଛେ, ଏମ୍ପାୱାରମେଣ୍ଟର ଅର୍ଥ ସବୁ ପାୱାରକୁ ଏକତ୍ରିତ କରିବା ହେଉଛି ଏମ୍ପାୱାରମେଣ୍ଟ। ତେଣୁ ଆଜିକାର ଦିନରେ ସବୁ ମହିଳାମାନେ ଆମେ ଏକତ୍ରିତ ହେଇକି କାର୍ଯ୍ୟ କରିବୁ, ସେଇଟା ହେଉଛି ଗୋଟେ ନାରୀ ସଶକ୍ତିକୁ ଗୋଟେ ମଜବୁତ କରିବା ପାଇଁ ଦେଶକୁ ଏଇଟା ଗୋଟେ ବଡ଼ ଶକ୍ତି। ତେଣୁ ନାରୀର ସଶକ୍ତ ନାରୀ ସଶକ୍ତ ଭାରତ।
ବର୍ତ୍ତମାନ ନାରୀ କେତେ ସୁରକ୍ଷିତ ଅଛି?
ଆପଣ ତ ଦେଖୁଛନ୍ତି, ଆଜି ବୋଲି ନୁହେଁ, ସବୁବେଳେ ଆମ ସମାଜର ଯେଉଁ ଚିନ୍ତାଧାରା ରହିଛି, ଯଦି ଆମେ ଅତି ପୁରାତନକୁ ଚାଲିଯିବା ତାହେଲେ ଦେଖିବା ସରସ୍ୱତୀ, କାଳୀ, ମା ଦୁର୍ଗା ସମସ୍ତେ ହେଉଛନ୍ତି ଜଣେ ଜଣେ ନାରୀ ଏବଂ ତାଙ୍କୁ ସେଇଥିପାଇଁ ପୂଜା କରାଯାଏ। ସେମାନେ ଅଗ୍ରପୂଜ୍ୟ ଏଇଥିପାଇଁ ହେଇଛନ୍ତି ଯେ ଜଣେ ପୁରୁଷ ତାଙ୍କୁ ସେଇ ସମ୍ମାନ ମଧ୍ୟ ଦେଇଛି। ତେଣୁ ଆଜିକା ଦିବସରେ ଆପଣ ନାରୀ ସୁରକ୍ଷିତ କଥା କହିବେ, ମୁଁ ତ କାହିଁ ଭାବୁଛି ଯେ ବର୍ତ୍ତମାନ ଆମର ସେତିକି ଆଧ୍ୟାତ୍ମିକ ଚିନ୍ତାଧାରାରୁ ବୋଧହୁଏ ଆମେ ଓହରୁଛେ, ବୋଧହୁଏ ଆମେ ପ୍ରକୃତ ଶିକ୍ଷା ପାଉନାହେଁ, ବୋଧହୁଏ ଆମେ ପ୍ରକୃତରେ ଗୋଟେ ମହିଳା ପ୍ରତି ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧା ରହିବା କଥା, ତା ପରିବାରରୁ ଆରମ୍ଭ ହେବା କଥା। ସେଥିପାଇଁ ନାରୀ ସୁରକ୍ଷିତ କେବଳ ଗୋଟେ ସରକାରର ଦାୟିତ୍ୱ ନୁହେଁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ସରକାରକୁ ଯେହେତୁ ଆମେମାନେ ଗୋଟେ ଯେକୌଣସି ରାଜନୈତିକ ଦଳକୁ ପ୍ରକ୍ରିୟାକୁ ଆମେ ଆ ସହିତ ସାମିଲ କରୁଛେ, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ଯେ ପ୍ରଥମେ ନାରୀମାନଙ୍କୁ ସୁରକ୍ଷିତ ରଖିବାରେ ସମସ୍ତଙ୍କୁ କେମିତି ସଚେତନ କରେଇ ହେବ ଏବଂ ସମସ୍ତଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ପ୍ରତ୍ୟେକ ସମାଜର ଯେଉଁଭଳି ଏଭଳି ଘଟଣା ଘଟୁଛି, ଦୃଷ୍ଟାନ୍ତମୂଳକ ଭାବରେ ଗୋଟେ ଆଇନ ପ୍ରକ୍ରିୟାରେ ହେଉ, ଗୋଟେ ରାଜନୈତିକ ପ୍ରକ୍ରିୟାରେ ହେଉ, ଗୋଟେ ସରକାରଙ୍କର ତାଙ୍କର ଦାୟିତ୍ୱବୋଧତା ହେଉ, ସେ ସବୁକୁ ଏକତ୍ରିତ କରିକି ଯଦି ଆମେ ଆଗକୁ ତାଙ୍କର ସୁରକ୍ଷିତ ପାଇଁକି ଚେଷ୍ଟା କରିବା, ନିଶ୍ଚିତ ଭାବରେ ଏଇଭଳି ଘଟଣାମାନ ଆଉ ଘଟିବ ନାହିଁ।
ଆଉ ଗୋଟେ କଥା ଥିଲା, ଗତ ଥର 2014ରେ ଆପଣ ନିର୍ବାଚନ ଲଢ଼ିଥିଲେ, କଂଗ୍ରେସ ବିରୁଦ୍ଧରେ ଲଢ଼ିଥିଲେ, ଏଥର କଂଗ୍ରେସ ପାଇଁ ଲଢ଼ୁଛନ୍ତି।
ନାଇଁ ଆଜ୍ଞା, ମୁଁ କେବେ କାହା ବିରୁଦ୍ଧରେ ଲଢ଼ି ନାହିଁ। ଆପଣ ଦେଖିବେ 2009ରେ ମଧ୍ୟ ଆମେ ଇଲେକ୍ସନ୍ ଲଢ଼ିଥିଲୁ, ସେତେବେଳେ ତ ଆମେ କଂଗ୍ରେସରେ ନଥିଲେ। ଆମେ ମହିଳାର ସମ୍ମାନ ଏବଂ ସ୍ୱାଭିମାନ ପାଇଁକି ଆମେ ଲଢ଼ିଛେ, ଗୋଟେ ରାଜନୈତିକ ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ପାଇଁ। ଗୋଟେ ପ୍ରକୃତ ସ୍ୱାଭିମାନୀ ମହିଳା ପାଇଁକି ଯେତିକି ମହିଳାମାନେ ମୋତେ ସମର୍ଥନ ଦେଇଛନ୍ତି ଏବଂ ଅନ୍ୟ ସମାଜର ଶିକ୍ଷିତ ବର୍ଗ ମୋତେ ସାହାଯ୍ୟ ସହଯୋଗ ଦେଇଛନ୍ତି, ସେଥିପାଇଁକି ଆମେ ଗୋଟେ ରାଜନୈତିକ ପ୍ରକ୍ରିୟା ଭିତରେ ଆମେ ଇଲେକ୍ସନ୍ ଲଢ଼ିଛୁ, ଦୁଇଥର ଲଢ଼ିଛୁ। ମୁଁ କେବେ କଂଗ୍ରେସ ବିରୋଧରେ ଲଢ଼ି ନାହିଁ କି କୌଣସି ବ୍ୟକ୍ତିବିଶେଷ ବିରୋଧରେ ଲଢ଼ି ନାହିଁ।
କିନ୍ତୁ 2014ରେ ଆପଣଙ୍କର ବିରୋଧ ଥିଲେ କଂଗ୍ରେସ।
2014ରେ ବିରୋଧ ନଥିଲେ, ମୁଁ ମୋ ତରଫରୁ ଯେହେତୁ ଗୋଟେ ଅଣଦେଖା କରାଯାଇଥିଲା ଏବଂ ଭାବିଲୁ ଯେ ଭୁବନେଶ୍ୱର ଭଳିଆ ସହରରେ ଯଦି ପ୍ରକୃତରେ ଏକତ୍ରିତ ହେଇକି ସେ କଂଗ୍ରେସର ନେତୃବୃନ୍ଦ ଏବଂ ସମସ୍ତ କର୍ମୀ ସମସ୍ତଙ୍କ ଭିତରେ ଗୋଟେ କାହିଁ ଭାବିଲୁନି ଯେ ଭାଇଚାରା ଏବଂ ପ୍ରକୃତରେ ଗୋଟେ ଇଲେକ୍ସନ୍ ଲଢ଼ିବା ପାଇଁ ଯେଉଁ ପ୍ରକ୍ରିୟାରେ ସବୁ ରହିବା କଥା, ସେଇଟା କାହିଁକି ମୋତେ ଲାଗିଲା ଯେ ଯେମିତି କଂଗ୍ରେସର କୌଣସି ନା କୌଣସି ଜାଗାରେ ସେ ସହଯୋଗଟା ମିଳୁନି। ସେଥିପାଇଁ ମୁଁ ମୋ ତରଫରୁ, ନିଜ ତରଫରୁ ମୁଁ ତ୍ୟାଗ ମାନେ ଦଳରୁ ଇସ୍ତଫା ଦେଇଥିଲି।
ଗତ ଥର ଥିଲେ ସୋନିଆ ଗାନ୍ଧୀ ଥିଲେ ଆପଣଙ୍କର କଂଗ୍ରେସ ସଭାପତି ଥିଲେ, ଏଥର ରାହୁଲ ଗାନ୍ଧୀ ହେଇଛନ୍ତି।
ହୁଁ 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 ହୁଁ
ସେତେବେଳେ ଜଣେ ନାରୀ ଥିଲେ, ଏବେ ତାଙ୍କର ପୁଅ ରାହୁଲ ଗାନ୍ଧୀ ହେଇଛନ୍ତି ସଭାପତି।
ହୁଁ ହୁଁ।
ଆପଣଙ୍କୁ ସେ ସ୍କୋପ୍ ଦେଇଛନ୍ତି, କିନ୍ତୁ ସେତେବେଳେ ସେ ସ୍କୋପ୍ ଦେଇନଥିଲେ ସୋନିଆ ଗାନ୍ଧୀ।
ନାଇଁ, ମ୍ୟାଡ଼ାମଙ୍କ କଥା ଉଠୁନି ଏଠି, କଥା ଉଠୁଛି ମ୍ୟାଡ଼ାମ ତ ସବୁବେଳେ ଚାହିଁଛନ୍ତି ଯେ କେମିତି ଭାବରେ ସୋନିଆ ଗାନ୍ଧୀଜୀ ସବୁବେଳେ ଚାହିଁଛନ୍ତି ଯେ ମହିଳାମାନେ ଆଗକୁ ଆସନ୍ତୁ। ଆଜି ମଧ୍ୟ ତାଙ୍କର ରାହୁଲ ଗାନ୍ଧୀଜୀଙ୍କ ମା ହିସାବରେ ସେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଜୀ ମଧ୍ୟ ତାଙ୍କ ଭାଇ ସାଙ୍ଗରେ ସାମିଲ ହେଲେଣି। ତେଣୁ କଂଗ୍ରେସ ହିଁ ଏକମାତ୍ର ଦଳ ଯେଉଁଠି ସମ୍ମାନ, ଶ୍ରଦ୍ଧା ଏବଂ ଭଲ ପାଇବା ମହିଳାମାନଙ୍କୁ ଦେଇଛି। ଏବଂ ମୁଁ ଯେଉଁ କଥା କହିଲି ଯେ ଅତୀତରେ ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହୁଛି, ସେଟା ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି ଏବଂ କେମିତି ଭାବରେ ରଣକୌଶଳ ଏବଂ ସମସ୍ତଙ୍କୁ ନେଇକି ଆମେ କାମ କରିବୁ, ସେ ମନ୍ତ୍ର ନିରଞ୍ଜନ ପଟ୍ଟନାୟକ ଓଡ଼ିଶା କଂଗ୍ରେସରେ କମ୍ ସେ କମ୍ ଦେଇପାରିଛନ୍ତି।
2014ର ଅନୁଭୂତି, ବର୍ତ୍ତମାନର ଅନୁଭୂତି?
ମୋ ପାଇଁ 2009, 2014 ଦୁଇଟାର ଅନୁଭୂତି ଏବଂ ଅନୁଭୂତି ସହିତ ଲୋକଙ୍କର ଭଲ ପାଇବା। ଆପଣ ଦେଖନ୍ତୁ, ଯେତେ ଛୋଟ ମୋଟ ଦଳ ମଧ୍ୟ ନିର୍ବାଚନକୁ ଓହ୍ଲେଇଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀରେ, ତାଠୁ ଯଥେଷ୍ଟ ଆଗରେ ମୋତେ ଲୋକମାନେ ଭଲ ପାଇବା ଦେଇଛନ୍ତି, ସମର୍ଥନ ମଧ୍ୟ ଦେଇଛନ୍ତି। ଏବଂ ଏଥର ଯେହେତୁ ଗୋଟେ ପରିବର୍ତ୍ତନମୁଖୀ ହେଇଛନ୍ତି ଓଡ଼ିଶାର ଜନସାଧାରଣ ଏବଂ ବିଶେଷ କରି ଏକାମ୍ରର ଭୋଟରମାନେ ସମସ୍ତେ ସଚେତନ ଏବଂ ସେମାନେ ଠିକ୍ ଭାବରେ ପ୍ରାର୍ଥୀ ଚୟନ କରି ଭୋଟ ଦେବେ ଏବଂ ବର୍ତ୍ତମାନର ଯେଉଁ ପରିବର୍ତ୍ତନମୁଖୀ ସମାଜ ପାଇଁ ଯେଉଁ ଆହ୍ୱାନ ଦେଇକରି ଇଲେକ୍ସନ୍ ଲଢ଼ିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଲେକ୍ସନରେ ଏଠି କଂଗ୍ରେସ ବିଜୟୀ ହେବ।
ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ?
ମୁଁ ଏତିକି କହିପାରିବି, ପ୍ରତ୍ୟେକ ନାରୀ ତା ନିଜ ଶକ୍ତିକୁ ଆଗ ଚିହ୍ନୁ। ତା ଭିତରେ ଯେଉଁ ଶକ୍ତି ରହିଛି ତାହା କୌଣସି ପୁରୁଷ ଭିତରେ ନାହିଁ। ଏବଂ ଆପଣ ଦେଖିବେ, ଗୋଟେ ପ୍ରକୃତିର ନିୟମ ଅନୁଯାୟୀ ମଧ୍ୟ ଆମକୁ ସବୁଠାରୁ ଅଧିକ ସହନଶୀଳତା ଏବଂ ଅଧିକ କାର୍ଯ୍ୟଦକ୍ଷତା ମଧ୍ୟ ପ୍ରକୃତି ଦେଇଛି। ତେଣୁ ମୁଁ ଏତିକି କହିପାରିବି, ଆଗ ନିଜେ ଡିଜର୍ଭ କରି ଶିଖନ୍ତୁ ଏବଂ କେଉଁଠି କୌଣସି ମୁହୂର୍ତ୍ତରେ ନିଜର ସ୍ୱାଭିମାନକୁ ବଳି ଦେବାର ନାହିଁ। ନିରନ୍ତର ଭାବରେ ପ୍ରୟାସ ଜାରି ରଖନ୍ତୁ, ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ନିଶ୍ଚିତ ଭାବରେ ସମୟ ତାଙ୍କୁ ପୁରସ୍କାର ଦେବ।